Hello guys, welcome to my channel Let's Study. Then let's get started. ଆଜି ଆମେ ଲକ୍ଷ୍ମୀର ଅଭିସାର ବିଷୟର ଅଭିସାର କ୍ଷୁଦ୍ର ଗଳ୍ପ ମନୋଜ ଦାସଙ୍କ ଦ୍ୱାରା ଲିଖିତ, ତାର ଟପିକ୍ ନମ୍ବର 10ଟା ପଢ଼ିବା। ଭିଡ଼ିଓଟି ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେ ଲାଷ୍ଟ ବେଳକୁ ଆମେ କିଛି କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ମୋ ଟୋନ୍ ବହୁତ ହି ଖରାପ ଶୁଭାଯାଉଛି, ସେଥିପାଇଁ କ୍ଷମା କରିବେ। ତ let's get started. ଆଜି ଆମେ ତାର 10 ନମ୍ବର ଟପିକ୍ଟା ହେଲା ଷ୍ଟାଚ୍ୟୁ, ସେ ବିଷୟରେ ପଢ଼ିବା। ଆପଣ ମହାମାନବ ତୁଲ୍ୟ ଯମେଶ୍ୱର ଗୁପ୍ତଙ୍କୁ ଜାଣିନାହାନ୍ତି, ଏହା କେବେ ହୋଇପାରେ? ଟେଲିଫୋନ୍ଟା ବୋଧହୁଏ ଠିକ୍ କାମ କରୁନାହିଁ। ମୁଁ କହୁଛି ଯମେଶ୍ୱର ଗୁପ୍ତଙ୍କ କଥା। ଓ, ଆପଣ ମାନ୍ୟବର ଉପମନ୍ତ୍ରୀ ଯଜ୍ଞେଶ୍ୱର ଗୁପ୍ତଙ୍କ କଥା କହୁଛନ୍ତି? ଧେତ୍ତେରା, ମୁଁ କହୁଛି ଖୋଦ୍ ଯମେଶ୍ୱର ଗୁପ୍ତଙ୍କ କଥା। ସେ ଯଜ୍ଞେଶ୍ୱର ଗୁପ୍ତଙ୍କଠାରୁ ବହୁତ ବଡ଼ ମଣିଷ। ଏକଦା ଥିଲେ ଏକ ବିରାଟ ସହରର ନଗରପାଳ। ଏଠାକାର କଂଗ୍ରେସର ଜଣେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥର କହିପାରିବେ ଆପଣ ତାଙ୍କ ନାମ ଜାଣିନାହାନ୍ତି? ମାନେ? ଦୁଃଖିତ, ମୁଁ ନୂଆ ହୋଇ ଏ ସହରକୁ ଆସିଛି। ଏଯାଏଁ ମାସେ ବି ହୋଇନାହିଁ। ଆଶ୍ଚର୍ଯ୍ୟ କଥା ତ! ଆପଣ ତ ଏ ଭାରତବର୍ଷ ଭିତରେ କେଉଁଠି ହେଲେ ପୋଲିସ ସୁପରିଟେଣ୍ଡେଣ୍ଟ ହୋଇଥିଲେ। ସାରା ଭାରତରେ ଯମେଶ୍ୱର ଗୁପ୍ତଙ୍କ ନାମ ନ ଶୁଣିଛି କିଏ? କ୍ଷମା କରିବେ, ହୁଏତ ଶୁଣିଛି। ଅନେକ ନାମ ଶୁଣିବାକୁ ପଡ଼େ, ମନେ ରହେନା। ମନେ ରହେନା? ଯମେଶ୍ୱର ଗୁପ୍ତ ଅନେକ ନାମ ଭିତରୁ ଗୋଟାଏ ନୁହେଁ। ସେ ପ୍ରସିଦ୍ଧ, ବିଖ୍ୟାତ, ବିରାଟ। ଆଚ୍ଛା, ଆପଣ କିଏ କହୁଛନ୍ତି? ଓହୋ, ମୁଁ ତାଙ୍କର ଜଣେ ଅନୁଗତ। କହିବା ବାହୁଲ୍ୟ, ତାଙ୍କର ହଜାର ହଜାର ଅନୁଗତ ଦେଶବ୍ୟାପୀ ଅଛନ୍ତି। ହଁ, ହଜାର ହଜାର। ତାଙ୍କ ଷ୍ଟାଚ୍ୟୁର ନିରାପତ୍ତା ସମ୍ପର୍କରେ ମୁଁ କହୁଛି। ରାତି ପରେ ରାତି ସହରରେ ଷ୍ଟାଚ୍ୟୁ ଭଙ୍ଗା ଚାଲିଛି। ସନ୍ତ୍ରାସବାଦୀମାନେ ଗୁପ୍ତଙ୍କ ଷ୍ଟାଚ୍ୟୁ ଭାଙ୍ଗି ପକାଇବାକୁ ଷଡ଼ଯନ୍ତ୍ର କରିବା ଏକାନ୍ତ ସ୍ୱାଭାବିକ। ଆପଣମାନେ ସେହି ପବିତ୍ର ବସ୍ତୁର ସୁରକ୍ଷା ଦିଗରେ କ'ଣ କରୁଛନ୍ତି? ଏଯାଏଁ ଯେଉଁସବୁ ବିଶିଷ୍ଟ ଷ୍ଟାଚ୍ୟୁ ଅକ୍ଷତ ରହିଛନ୍ତି, ସେମାନଙ୍କ ଉପରେ ଆଖି ରଖିବାର ବ୍ୟବସ୍ଥା କରିଛୁ। ଆପଣ ଯେଉଁ ଗୁପ୍ତ ସାହେବଙ୍କ କଥା କହୁଛନ୍ତି। ଗୁପ୍ତ ସାହେବ ବୋଲି ଦୟାକରି କହିବେ ନାହିଁ। ଗୁପ୍ତ ମହାଶୟ ଜୀବନସାରା ସାହେବ ସଂସ୍କୃତି ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଜୀବନରେ ଥରେ ବି ସେ ଟ୍ରାଉଜର୍ସ, କୋଟ୍, ଟାଇ ପିନ୍ଧିନାହାନ୍ତି। ଏବେ ବି ସିଏ। ଏବେ ବି? ମାନେ ଗୁପ୍ତ ମହାଶୟ ବଞ୍ଚିଛନ୍ତି? ଆପଣ ମୋତେ ସ୍ତବ୍ଧ କଲେ। ଗୁପ୍ତ ମହାଶୟ ପ୍ରାଣତ୍ୟାଗ କଲେ କାଗଜମାନ ସେ ଖବରରେ ଭରିଯାଆନ୍ତେ ନାହିଁ? ଆପଣ ଜାଣନ୍ତି ନାହିଁ କ'ଣ କହୁଛନ୍ତି? ହସିବି ନା କାନ୍ଦିବି? ମୁଁ ଦୁଃଖିତ। ଯାହାହେଉ, ଏ ଦିଗରେ କ'ଣ କରାଯାଇପାରେ ମୁଁ ନିଶ୍ଚୟ ଦେଖିବି। ଯମେଶ୍ୱର ଗୁପ୍ତଙ୍କ ଷ୍ଟାଚ୍ୟୁ, ନୁହେଁ? ହଁ ହଁ, ଯମେଶ୍ୱର ଗୁପ୍ତ, ବିଖ୍ୟାତ ଲୋକ। ଆରପଟେ ରିସିଭର ରଖିବାର ଶବ୍ଦ ହେଲା। ଅଗତ୍ୟା ଯମେଶ୍ୱରବାବୁ ମଧ୍ୟ ରିସିଭର ରଖିଲେ ଓ ଦୀର୍ଘଶ୍ୱାସ ଛାଡ଼ିଲେ। ତା'ପରେ ଧୀରେ ଧୀରେ ଯାଇ ନିଜ କୋଠରୀର ଝରକା କବାଟମାନ ଖୋଲି ଚାରିଆଡ଼କୁ ଅନାଇଲେ। ନା, ତାଙ୍କ କଣ୍ଠସ୍ୱର ଯଦି ବି ବାହାରକୁ ଶୁଣାଯାଇଥିବ, ଶୁଣିବା ପାଇଁ ମଣିଷ କିନ୍ତୁ କେହି ଆଖପାଖରେ ନଥିଲେ। ଆଶ୍ଚର୍ଯ୍ୟ! ଆଜିକାଲିର ଅଫିସରମାନେ ତାଙ୍କ ନାମ ମଧ୍ୟ ଜାଣିନାହାନ୍ତି। ମାତ୍ର 20 ବର୍ଷ ତଳେ ସେ ଥିଲେ ଏ ସହରର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସ୍ଥାନୀୟ କଂଗ୍ରେସର କର୍ମକର୍ତ୍ତା ନିର୍ବାଚିତ ହେଉଥିଲେ ତାଙ୍କ ଇଙ୍ଗିତରେ। ତାଙ୍କ ଆଶୀର୍ବାଦ ବିନା ସହରରୁ ବିଧାନସଭାକୁ କେହି ନିର୍ବାଚିତ ହେବା ସମ୍ଭବପର ନଥିଲା। ସେ ଥିଲେ ନଗରପାଳ, ଗୋଟାଏ ଶିଶୁ ସଂଘ ସମେତ ଦୁଇ ଗଣ୍ଡା ସରିକି ସଂସଦ ସମିତି ସେବାସଂସ୍ଥାର ସଭାପତି। ତା'ପରେ କ'ଣ ସବୁ ଘଟିଗଲା, ସେ ଆଉ କେଉଁଥିରେ ପଶିପାରି ନାହାନ୍ତି। ଅକୃତଜ୍ଞ ଦୁନିଆ! ବରଂ ଅଜବ। ଟୋକା ପୋଲିସ ସୁପରିଟେଣ୍ଡେଣ୍ଟ IPS ପରୀକ୍ଷା ପାଇଁ ହଜାରେ ନାମ, ତାରିଖ, ସ୍ଥାନ ମୁଖସ୍ଥ କରିଥିବ, ଅଥଚ ତାଙ୍କ ସହରକୁ ଆସି ମଧ୍ୟ ତାଙ୍କ ନାମ ଶୁଣିନାହିଁ। ଯମେଶ୍ୱରବାବୁ ଅତ୍ୟନ୍ତ ବ୍ୟସ୍ତ ଭାବରେ କୋଠରୀ ଭିତରେ 5 ମିନିଟ୍ ପଦଚାରଣ କରି ପୁଣି ଝରକା କବାଟ ବନ୍ଦ କଲେ। ଏଥର ସେ ପୋଲିସ ବିଭାଗ ମନ୍ତ୍ରୀଙ୍କ ଘରକୁ ଫୋନ୍ କରିବାକୁ ଚେଷ୍ଟା କଲେ। ସପ୍ତମ ଚେଷ୍ଟାରେ ଲାଇନ୍ ମିଳିଲା। ହ୍ୟାଲୋ, ଟିକେ ମିନିଷ୍ଟରଙ୍କୁ ଦେବ, ଗୁରୁତର କଥା ଅଛି। ସେ ଆହୁରି ଗୁରୁତର କାମରେ ବ୍ୟସ୍ତ ଅଛନ୍ତି। କ'ଣ ଦରକାର? ମୁଁ ଯମେଶ୍ୱର ଗୁପ୍ତ କହୁଛି, ତାଙ୍କୁ ଦିଅନ୍ତୁ। କିଏ? ଯମେଶ୍ୱର ଗୁପ୍ତ, ଭୂତପୂର୍ବ ନଗରପାଳ। ବହୁତ ଗୁରୁତର କଥା। ଓ ଆଚ୍ଛା, ଧରନ୍ତୁ, ଦେଖୁଛି। 2 ମିନିଟ୍ ପରେ ଗମ୍ଭୀର କଣ୍ଠ ଶୁଭିଲା। ହ୍ୟାଲୋ, କଥା କ'ଣ ଗୁପ୍ତଜୀ? ଆପଣଙ୍କର ତ କ'ଣ ବହୁତ ଦିନରୁ ଦେଖା ସାକ୍ଷାତ ନାହିଁ। କ୍ଷମା କରିବେ, ମୁଁ ଗୁପ୍ତଜୀ ନୁହେଁ, ଆପଣଙ୍କ ପିଏ। ଠିକ୍ ଶୁଣିପାରି ନାହାନ୍ତି। ମୁଁ ଗୁପ୍ତଜୀଙ୍କର ଜଣେ ଅନୁଗତ କହୁଛି। ହୁଁ, ଶୀଘ୍ର କୁହ। ଷ୍ଟାଚ୍ୟୁମାନ ଭଙ୍ଗା ହେଲେ ବଡ଼ ବିକଳ ଦିଶନ୍ତି। ମୁଁ ଅଖା ଘୋଡ଼ାଇ ଦେବାର ନିର୍ଦ୍ଦେଶ ଦେଇଛି। ମୁଁ କହୁଥିଲି କି ଗୁପ୍ତଜୀଙ୍କ ଷ୍ଟାଚ୍ୟୁକୁ ସନ୍ତ୍ରାସବାଦୀମାନେ ଭାଙ୍ଗି ପକାଇ ପାରନ୍ତି। ଆପଣ ସେ ଦିଗରେ କି ପଦକ୍ଷେପ ନେଉଛନ୍ତି? ପାଗଳ! କ'ଣ କହିଲେ? କିଛି ନାହିଁ। ଆଜ୍ଞା, ମାନେ? ଶୁଣ ବାବୁ, ଗୁପ୍ତଜୀଙ୍କ ଷ୍ଟାଚ୍ୟୁକୁ କେହି ଭାଙ୍ଗିବେ ନାହିଁ। ସେମାନେ ବଡ଼ ବଡ଼ ଜାତୀୟ ନେତାଙ୍କ ଷ୍ଟାଚ୍ୟୁ ଭାଙ୍ଗୁଛନ୍ତି। ଆଜ୍ଞା, ଗୁପ୍ତଜୀ ଜଣେ ଜାତୀୟ ନେତା, ବରଂ ମହାଜାତୀୟ। ଆଉ କିଛି କହିବାର ଅଛି? ଗୁପ୍ତଜୀ କ'ଣ ଜଣେ ମହାଜାତୀୟ ନେତା ନୁହନ୍ତି? ସେଃ। ଲାଇନ କଟିଗଲା। ଗୁପ୍ତଜୀ ବିମୂଢ଼ ଭାବରେ ଦୁଇ ଚାରିଥର ହେଲୋ ହେଲୋ ବୋଲି କହି ଅଗତ୍ୟା ରିସିଭର ରଖିଲେ ଓ କପାଳରୁ ଝାଳ ପୋଛିଲେ। ମନ୍ତ୍ରୀ କ'ଣ କହିଲା? ସେଃ, ଆଜିର ଏଇ ମନ୍ତ୍ରୀ 20 ବର୍ଷ ତଳେ ହୁଏତ ତାଙ୍କ ସଭା ପାଇଁ ଘୋଡ଼ାଗାଡ଼ି ଚଢ଼ି ଚୁଙ୍ଗାରେ ପ୍ରଚାର କରିଥିବ ଗଳା ଫଟାଇ। କୌଣସି ଛାତ୍ର ସଭାରେ 25 ଥର ଛେପ ଢୋକି ତାଙ୍କୁ ସ୍ୱାଗତ କରିଥିବ। ଅଥଚ ଆଜି କହୁଛି, ସେଃ। ଗୁପ୍ତଜୀ କାନ୍ଥ ପାଖକୁ ଯାଇ ପୁରୁଣା ଫଟୋମାନ ନିରୀକ୍ଷଣ କଲେ। ହେଇତ, ସିଏ ଜାତିର ଜନକଙ୍କ ପାଦ ପାଖରେ ପୁଷି ବିଲେଇଟିଏ ଭଳି ଅନ୍ତରଙ୍ଗ ଭଙ୍ଗୀରେ ବସିଛନ୍ତି। ହେଇଟି, ସିଏ ପ୍ରଧାନମନ୍ତ୍ରୀଙ୍କ ବେକରେ ଭୀମକାୟ ଫୁଲହାର ପକାଉଛନ୍ତି। ହେଇଟି, ପ୍ରାଥମିକ ଶିକ୍ଷକ ସଂଘର ମାନପତ୍ର ସହାସ୍ୟ ବଦନରେ ଗ୍ରହଣ କରୁଛନ୍ତି। ସେ ଜାତୀୟ ନେତା ନୁହନ୍ତି, ଆଉ କ'ଣ ବିଜାତୀୟ? ଆଲମିରା ଖୋଲି ଗୁପ୍ତଜୀ ମୋଟା ଖାତାଟିଏ ବାହାର କଲେ। ସେଥିରେ ଶହେ ସରିକି ଛୋଟ ବଡ଼ ଖବରକାଗଜ କଟିଂ ମଡ଼ା ହୋଇଛି। ତାଙ୍କ ଭାଷଣ କେତେଥର ହେଡ଼ଲାଇନ୍ ନ ହୋଇଛି? ଅଥଚ ମନ୍ତ୍ରୀ କହୁଛି ପାଗଳ! ଆଖିରେ ଜଳ ଆସିଗଲା। ମୃତ ଦାରର ନିଶାର୍ଦ୍ଧ ନିଜ ଶିଙ୍ଗରେ ମାଟି ତାଡ଼ି ପୁଅ ବଡ଼ଲୋକ ହେଇଛି। ତେଣୁ ପିତା ପ୍ରତି କୃତଜ୍ଞତାର ହେତୁ ନାହିଁ। ଗୁପ୍ତଜୀ ବର୍ତ୍ତମାନ ପଦାକୁ ବାହାରିଗଲେ କେହି ଲକ୍ଷ୍ୟ କରିବେ ନାହିଁ। ଗୁପ୍ତଜୀ କଳା ଓଭରକୋଟ ମଡ଼ାଇ ଚାଲିଛନ୍ତି। ଜନହୀନ ପଥ। ତଥାପି ଗଳିପଥରେ ଆତ୍ମଗୋପନ କରି ଚାଲିବା ନିରାପଦ। ଅଧଘଣ୍ଟାର ରାସ୍ତା। ଗୁପ୍ତଜୀ ଛିଡ଼ାହେଲେ ନିଜ ଷ୍ଟାଚ୍ୟୁର ଅଦୂରରେ। ଏ ଅଞ୍ଚଳ କାଳକ୍ରମେ ଏଭଳି ପରିତ୍ୟକ୍ତ ହେବ ବୋଲି ଜାଣିଥିଲେ ସେ ନିଜ ଷ୍ଟାଚ୍ୟୁ ଏଠାରେ ଠିଆ କରାଇ ନ ଥାନ୍ତେ। ଏଥିପାଇଁ କେତେ କୌଶଳ କରିବାକୁ ନ ପଡ଼ିଛି। ନଗରପାଳିକା ଅଫିସ ଏଠାରୁ ଉଠିଯିବ ବୋଲି ସେ କିପରି ଭାବିଥାନ୍ତେ? ସହର ବି ବିପରୀତ ଦିଗକୁ ପ୍ରସାରିତ ହେବାକୁ ଲାଗିଲା। ଆପାତତଃ ଗୋଟିଏ ଛୋଟିଆ ବ୍ୟାଙ୍କ ଛଡ଼ା ଏଠାରେ ଆଉ କିଛି ନାହିଁ। ଜହ୍ନ ଆଲୁଅରେ ଷ୍ଟାଚ୍ୟୁର ଛାଇ ପ୍ରଲମ୍ବିତ ହୋଇ ପଡ଼ିଛି। ଛାଇ ଉପରେ ଯାଇ ଛିଡ଼ାହେଲେ ସିଏ। ଷ୍ଟାଚ୍ୟୁର ଭିତ୍ତି ଭିତରୁ କିୟଦଂଶ ଖସି ପଡ଼ିଲାଣି। ଏଡ଼େ ଶୀଘ୍ର? ଅଥଚ ହଜାର ହଜାର ଟଙ୍କା ଚାନ୍ଦା ଉଠିଥିଲା ଏଥିପାଇଁ। ତାଙ୍କର ମୁଖ୍ୟ ସ୍ତାବକଟି ଯାହା ଜରିଆରେ ନିଜର ଏ ସ୍ୱପ୍ନକୁ ସେ ରୂପ ଦେଇଥିଲେ, ସେଇ ଅଧିକାଂଶ ଅର୍ଥ ଆତ୍ମସାତ୍ କରି ଶସ୍ତାରେ କାମ କରାଇଛି। ହାୟ, ଯାବତ୍ ଚନ୍ଦ୍ରାର୍କେ ଏ କୀର୍ତ୍ତି ବିଦ୍ୟମାନ ରହିବ ବୋଲି ସିନା ସେ ସ୍ୱପ୍ନ ଦେଖିଥିଲେ। ହଠାତ୍ ସେ ଅଦୂରରୁ ଶୁଣିଲେ କେତୋଟି ଚାପା କଣ୍ଠର କଥାବାର୍ତ୍ତା ଓ ପଦଶବ୍ଦ। ଷ୍ଟାଚ୍ୟୁ ପଛପଟେ ଏକ ଖାତ। ଅନ୍ଧକାର। ସେ ଲୁଚିଗଲେ। ଚାରିଜଣ ଯୁବକ ଷ୍ଟାଚ୍ୟୁ ପାଖରେ ଆସି ଠିଆହେଲେ। ସେମାନଙ୍କ ଚାଲିଚଳନ, ବେଶଭୂଷା ଅସ୍ୱାଭାବିକ, ସନ୍ତ୍ରସ୍ତ। ସେମାନେ କ'ଣ କଥାବାର୍ତ୍ତା କରୁଛନ୍ତି ବୁଝି ହେଉନାହିଁ। କିନ୍ତୁ ଷ୍ଟାଚ୍ୟୁ ସମ୍ପର୍କରେ ନିଶ୍ଚୟ ଓ ସେମାନେ ଷ୍ଟାଚ୍ୟୁ ପାଖକୁ ଆଗେଇ ଆସୁଛନ୍ତି। ଲୋମହର୍ଷିତ ଅବସ୍ଥାରେ ଗୁପ୍ତଜୀ ଦେଖିଲେ ଜଣେ ଯୁବକ ଷ୍ଟାଚ୍ୟୁ ଉପରେ ଚଢ଼ୁଛି। ଷ୍ଟାଚ୍ୟୁର ବେକ କାଟିବା ହିଁ ଯେ ତା'ର ଉଦ୍ଦେଶ୍ୟ ଏଥିରେ ସନ୍ଦେହ ନାହିଁ। ଅଥଚ ଅସଂସ୍କୃତ ମନ୍ତ୍ରୀ କହୁଥିଲେ ପାଗଳ! ସେଃ, ଜାତୀୟ ନେତା! ଯମେଶ୍ୱର ଗୁପ୍ତ ଜାତୀୟ ନେତା କି ନୁହେଁ ମନ୍ତ୍ରୀ ବାପୁଡ଼ା ଆସି ଦେଖନ୍ତା କି ବର୍ତ୍ତମାନ? ଏବେ ବି ସହରରେ ତିନି ଚାରିଟା ଷ୍ଟାଚ୍ୟୁ ଅକ୍ଷତ ରହିଛି। ଅଥଚ ସନ୍ତ୍ରାସବାଦୀମାନେ ଆସିଛନ୍ତି ତାଙ୍କର ଷ୍ଟାଚ୍ୟୁ ଭାଙ୍ଗିବା ପାଇଁ। ଏକାନ୍ତ ସ୍ୱାଭାବିକ। ଏକଦା ସେ ଥିଲେ ଏ ସହରର ପ୍ରାଣଶକ୍ତିର ପ୍ରତୀକ। ଯୁବକଟି ଷ୍ଟାଚ୍ୟୁର ପ୍ରଶସ୍ତ କାନ୍ଧ ଉପରେ ଭାରସାମ୍ୟ ରକ୍ଷାକରି ଛିଡ଼ାହେଲା। କାହିଁ, ବେକ କାଟୁନାହିଁ ତ? କାହିଁକି ବେକ କାଟୁନାହିଁ? ଯୁବକଟି ଆଖିରେ ଗୋଟାଏ ଦୂରବୀକ୍ଷଣ ଲଗାଇ ବ୍ୟାଙ୍କ କୋଠା ପାଚେରି ଭିତରକୁ ଅନାଇଲା। ତା'ପରେ ଇଙ୍ଗିତରେ ସାଥୀମାନଙ୍କୁ କ'ଣ କହି ଓହ୍ଲାଇ ପଡ଼ିଲା। ସେମାନେ ଚାଲିଯିବାକୁ ଆରମ୍ଭ କଲେ। ହଲ୍ଟ! ଚିତ୍କାର ଶୁଭିଲା। ଯୁବକମାନେ ମୁହୂର୍ତ୍ତକ ପାଇଁ ସ୍ତମ୍ଭିତ ହୋଇ ଛିଡ଼ା ହୋଇ ରହିଲେ। ଗୁପ୍ତଜୀ ଉତ୍ତେଜନାରେ ଥରି ଥରି ଷ୍ଟାଚ୍ୟୁର ଭିତ୍ତି ଉପରେ ଭରା ଦେଇ ପୁଣି ଚିତ୍କାର କଲେ, ବର୍ବର! ତୁମେମାନେ କେବଳ କାନ୍ଧରେ ଭରା ଦେଇ ଛିଡ଼ା ହେବା ପାଇଁ ଏ ଷ୍ଟାଚ୍ୟୁ ତିଆରି ହୋଇଥିଲା? ଜାଣ ଇଏ କାହାର ଷ୍ଟାଚ୍ୟୁ? ଜାଣ ଇଏ ଦିନେ କ'ଣ ଥିଲେ? ତମେ ଭାବିଛ ଭାଙ୍ଗିବା ଭଳି ବିଶିଷ୍ଟ ଷ୍ଟାଚ୍ୟୁ ଏହା ନୁହେଁ? ମୂର୍ଖ! ଏ ଷ୍ଟାଚ୍ୟୁ କ'ଣ ଖାଲି ତମର ପାଦଦାନୀ? ଯୁବକମାନେ କିଛି ଶୁଣିବା ଭଳି ଅବସ୍ଥାରେ ନ ଥିଲେ। ଗୁପ୍ତଜୀଙ୍କୁ ଲକ୍ଷ୍ୟ କରି ସେମାନେ କ'ଣ ଫୋପାଡ଼ି ଦୌଡ଼ି ପଳାଇଲେ। ଗୁପ୍ତଜୀ ଖାତ ଭିତରକୁ ଖସି ଆସିବା ମାତ୍ରେ ଷ୍ଟାଚ୍ୟୁ ପାଦଦେଶରେ ଭୟଙ୍କର ବିସ୍ଫୋରଣ ଘଟିଲା। ଦୁର୍ବଳ ଷ୍ଟାଚ୍ୟୁ କଚାଡ଼ି ହୋଇ ପଡ଼ି ଖଣ୍ଡବିଖଣ୍ଡ ହୋଇଗଲା। ଗୁପ୍ତଜୀ ଥରୁଥିଲେ। ତଥାପି କେହି ଆସି ପହଞ୍ଚିବା ପୂର୍ବରୁ ସେ ଦୌଡ଼ି ଦୌଡ଼ି ଗଳିପଥରେ ଅଦୃଶ୍ୟ ହୋଇଗଲେ। ପରବର୍ତ୍ତୀ ଷ୍ଟାଚ୍ୟୁହୀନ ଜୀବନରେ ଗୁପ୍ତଜୀ ଶାନ୍ତିରେ ଅଛନ୍ତି। ସେ ଆଜିକାଲି ବହୁତ ହସନ୍ତି। ତ here is the end of this story. ଏଇଟା 2019ର କିଛି କୋଶ୍ଚିନ୍। ମୁଁ କାଠଗଡ଼ା ଆଉ ଲକ୍ଷ୍ମୀର ଅଭିସାର ତାକୁ କଭର୍ କରୁଛି। ତ ଦେଖିବା। ତ ଏଠି ସେକ୍ସନ୍ ବି, UPSC, CSC ଯାହାର ଅପସନ୍ ଓଡ଼ିଆ ଥିବ, ତ ତାର କୋଶ୍ଚିନ୍ 150ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ଏଠି ଦେଇଛି, ଲୋକ ଉପାଦାନର ବଳିଷ୍ଠ ସଂଯୋଗ କାଠଘୋଡ଼ା ନାଟକର ମଞ୍ଚକଳା ଓ ବକ୍ତବ୍ୟକୁ ଶାଣିତ କରିଛି, ଆଲୋଚନା କର। ତ ଏଠି ପୁରାପୁରି ନାଟକ ବିଷୟରେ ତମର କ'ଣ ମନ୍ତବ୍ୟ ସେସବୁ ପଚାରିଛି। ଏଠି ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀର ଅଭିସାର। ମାନବବାଦୀ ଚେତନାର ଜଣେ ସାର୍ଥକ ରୂପକାର ହେଉଛନ୍ତି ମନୋଜ ଦାସ। ସ୍ରଷ୍ଟାଙ୍କର ଲକ୍ଷ୍ମୀର ଅଭିସାର ଅବଲମ୍ବନରେ ଏହାର ଆଲୋଚନା କର। ତ ଲକ୍ଷ୍ମୀର ଅଭିସାର ତା ବିଷୟରେ ଆଲୋଚନା କରିବ, ନିଜ କ'ଣ ଅଳଙ୍କାର ସେ ଇଏ ଶବ୍ଦ ଯୋଡ଼ିକି। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍, ପ୍ରଚଳିତ ନାଟ୍ୟଧାରାରେ ମନୋରଞ୍ଜନ ଦାସଙ୍କ କାଠଘୋଡ଼ା ଏକ ବ୍ୟତିକ୍ରମ, ଆଲୋଚନା କର। ତ ଟୋଟାଲଟା ଆମେ ପଢ଼ିଲେ ଜାଣିଲେ ଯାଇକି ଏହାର ଆନ୍ସର୍ ଦେଇହେବ। ସେମିତି ଏଇଠି ଲାଷ୍ଟ କ୍ୱେଶ୍ଚିନ୍ରେ ଦେଇଛି, ମନୋଜ ଦାସଙ୍କ ଗଳ୍ପ କଳାର ବୈଶିଷ୍ଟ୍ୟ ଲକ୍ଷ୍ମୀର ଅଭିସାର ଗଳ୍ପ ଗ୍ରନ୍ଥରୁ ଆଲୋଚନା। ଏଇଠି ଗଳ୍ପ ଗ୍ରନ୍ଥରୁ କହିଛି, ମାନେ ଟୋଟାଲ ଗଳ୍ପରୁ ତୁମେ କ'ଣ ସବୁ ଜାଣିଲ, କେଉଁଟା କ'ଣ ସବୁ ଜାଣିବା ପାଇଁ ମିଳିଲା, ତ ସବୁ ଦିଗ ବିଷୟ ଜାଣିବା ପାଇଁ ହିଁ ପଡ଼ିବ। ସେମିତି ଅଲଗା କ୍ୱେଶ୍ଚିନ୍ର ବି ଦେଇଛି। ପରଜନ୍ମରେ ପାପିଷ୍ଠ ଜନେ ଜିହ୍ୱାହୀନ ଭୂମିଷ୍ଠ ହେଉ। ଲକ୍ଷ୍ମୀର ଅଭିସାର ଗଳ୍ପ ଅବଲମ୍ବନରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ବିଶ୍ଳେଷଣ କର। ତାହେଲେ ଏଇଟା ଲକ୍ଷ୍ମୀର ଅଭିସାର ସେଇ ଗଳ୍ପରୁ ଲାଷ୍ଟ ପାରାରେ ସେ ଆସିଛି, ଯେତେବେଳେ ସେ ବ୍ରାହ୍ମଣ କହିଲେ ତାଙ୍କ ଏଇ ପାରାଟାକୁ ସେ ତା ବିଷୟରେ ସେ ତମ ଦୃଷ୍ଟିଭଙ୍ଗୀ ବିଶ୍ଳେଷଣ କରିବା ପାଇଁ କହିଛନ୍ତି। ଏଇଟା ପରୀକ୍ଷାମୂଳକ ନାଟକ ଭାବରେ କାଠଗଡ଼ାର ବୈଶିଷ୍ଟ୍ୟ ଦର୍ଶାଅ। 8 ନମ୍ବର କ୍ୱେଶ୍ଚିନ୍ରେ ଲକ୍ଷ୍ମୀର ଅଭିସାର ବିଷୟରେ ପୁଣି ନେତା ଓ ପୂଜକ କିପରି ପରମ୍ପରାଗତ ଧାର୍ମିକ ବିଶ୍ୱାସକୁ କୁଠାରଘାତ କରିଛନ୍ତି, ଲକ୍ଷ୍ମୀର ଅଭିସାର ଗଳ୍ପ ଅବଲମ୍ବନରେ ଆଲୋଚନା କର। ତ ସବୁ ବର୍ଷ ସେ କାଠଘୋଡ଼ା ଆଉ ଲକ୍ଷ୍ମୀର ଅଭିସାର କଭର ହେଉଛି। ଏଇଟା 2016ର କ୍ୱେଶ୍ଚିନ୍। ଏଠି ବି ଲକ୍ଷ୍ମୀର ଅଭିସାର ଗଳ୍ପ ଗ୍ରନ୍ଥରେ ସ୍ଥାନୀୟ କନ୍ୟାୟନ ଗଳ୍ପରେ ଯାନ୍ତ୍ରିକ ସଭ୍ୟତା ପ୍ରତି ଲେଖକଙ୍କ ଦୃଷ୍ଟିଭଙ୍ଗୀ ବିଶ୍ଳେଷଣ କର। ତ ଲକ୍ଷ୍ମୀର ଅଭିସାର ଯେଉଁ short story book by Manoj Das, ତ ସେଇଟା କନ୍ୟାୟନ ଯେଉଁ ବିଷୟ ଅଛି, ତ ସବୁ ବିଷୟ କଭର କରିବା ପାଇଁ ପଡ଼ିବ, ଖାଲି ଲକ୍ଷ୍ମୀର ଅଭିସାର ବିଷୟଟି ପଢ଼ିଦେଲେ ହେବନି। ତ କନ୍ୟାୟନ ଗଳ୍ପରେ କନ୍ୟାୟନ ମୁଁ ବି ଅପଲୋଡ଼ କରିଛି, ତ ଦେଖିବେ। ଦେନ୍ ଦେଇଛି 6 ନମ୍ବର କ୍ୱେଶ୍ଚିନ୍, କାଠଘୋଡ଼ା ଆଧୁନିକ ନାଟକର ବର୍ଣ୍ଣନଶୀଳତା ପାରମ୍ପରିକ ଓଡ଼ିଆ ଯାତ୍ରା ଆଙ୍ଗିକରେ ରଚିତ, ଆଲୋଚନା କର। 7 ନମ୍ବର, ଏଇଟା 8 ନମ୍ବରରେ ଅଛି, ଏକ ପ୍ରତୀକାତ୍ମକ ନାଟକ ଭାବରେ କାଠଘୋଡ଼ାକୁ ଆଲୋଚନା କର। ଆଉ ଲକ୍ଷ୍ମୀର ଅଭିସାର ଗଳ୍ପ ଗ୍ରନ୍ଥରେ ମନୁଷ୍ୟର ଅସହାୟତାର ଚିତ୍ର ପ୍ରକାଶିତ ସଦୃଷ୍ଟାନ୍ତ ପ୍ରତିପାଦନ କର। ଏଇଟା ମନୁଷ୍ୟର ଅସହାୟତାର ଚିତ୍ର, ଏଇଟା ମଧୁବନର ମେୟର ସେ ଟପିକଟାକୁ କଭର କରିବ। ଏଇଟା ସବୁ ଯଦି ଭିଡ଼ିଓ ଦେଖିଛନ୍ତି ତାହେଲେ ଜାଣିଥିବେ, ନହେଲେ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଦେଖିନେବେ। ଏଇଟା ହେଲା 2016ର କ୍ୱେଶ୍ଚିନ୍, କାଠଘୋଡ଼ା ନାଟକର ନାଟ୍ୟଶୈଳୀର ମୂଲ୍ୟାଙ୍କନ କର। ତ ନାଟ୍ୟଶୈଳୀର ମୂଲ୍ୟାଙ୍କନ କର, ତମ ହିସାବରେ ତମେ ମୂଲ୍ୟାଙ୍କନ କରିବ ଯେ କେଉଁଥିପାଇଁ କେତେ ତାର ବର୍ତ୍ତମାନ ଉପରେ ପ୍ରଭାବ କ'ଣ, ଭବିଷ୍ୟତ ଉପରେ ପ୍ରଭାବ କ'ଣ, ପୂର୍ବରୁ କ'ଣ ପ୍ରଭାବ ଥିଲା, ତ ସେଇ ଅନୁସାରେ ତାକୁ ଲିଙ୍କ କରିକିନା ଲେଖି ହେବ। ଲକ୍ଷ୍ମୀର ଅଭିସାର ଗ୍ରନ୍ଥର ପଠିତାଂଶ ଅବଲମ୍ବନରେ ମନୋଜ ଦାସଙ୍କ ଗଳ୍ପର ତିର୍ଯ୍ୟକ ଦୃଷ୍ଟିଭଙ୍ଗୀକୁ ଆକଳନ କର। ତାହେଲେ ଗ୍ରନ୍ଥର ପଠିତାଂଶ ଅବଲମ୍ବନରେ, ତାହେଲେ ଯେତେ ସବୁ ଆମେ ସବୁ ଗ୍ରନ୍ଥ ତାର ଯେତେ 12ଟା ଟପିକ୍ ଅଛି, ତ 12ଟା ଟପିକ୍ରୁ ସବୁ କ'ଣ କ'ଣ ସବୁ ଜାଣିଲେ, ତାର ସମାଜ ଉପରେ କେତିକି ଇଫେକ୍ଟ ପକାଉଛି, କେତେ ଗୁଡ଼୍ ଇଫେକ୍ଟ, ବ୍ୟାଡ଼୍ ଇଫେକ୍ଟ, ଆଉ ତାର ଉପାଦେୟତା, ଆଉ ତାର କ'ଣ ଖରାପ ପ୍ରଭାବ, ସେ ବିଷୟରେ।
ଆଧୁନିକ ମଣିଷର ଅସହାୟତା କାଠଗଡ଼ା ନାଟକରେ କିପରି ପ୍ରକାଶିତ ହୋଇଛି, ଅନୁଶୀଳନ କର। କାଠଗଡ଼ା ଟପିକ୍ କଭର୍ କରାହେଇଛି। ସେ ଯେଉଁ ଡ୍ରାମା ବୁକ୍ ଫୁଲ୍ ଦିଆହେଇଛି, ଆପଣ ଦେଖିପାରିବେ। ମରାଳର ମୃତ୍ୟୁ, ୟାକୁ ବି ମୁଁ କଭର୍ କରିବି। ଲକ୍ଷ୍ମୀର ଅଭିସାର ଅବଲମ୍ବନରେ ସମୀକ୍ଷା କର। ଜୀବନର ବିଡ଼ମ୍ବିତ ଚିତ୍ରର ସ୍ୱରୂପ। ଏଇଟା ଲକ୍ଷ୍ମୀର ଅଭିସାର ସେଇ ଟପିକ୍ ଉପରେ ହିଁ ସେ ଆସିଛି। ତ ଏଇଟା 2015ର କୋଶ୍ଚିନ୍। ମୁଁ 5 ଇୟର୍ସ ବ୍ୟାକ୍ର କୋଶ୍ଚିନ୍ ସବୁ ଏଠି ଦେଖାଉଛି। ମନୁଷ୍ୟ ଜୀବନର ରହସ୍ୟ ଉଦ୍ଘାଟନ, ବ୍ୟକ୍ତି ଚେତନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣରେ କାଠଗଡ଼ା ନାଟକର ଭୂମିକା ନିରୂପଣ କର। ତ ଡ୍ରାମା ବୁକ୍ କାଠଗଡ଼ାର ପୁରା ଟୋଟାଲ୍ ଓଭରଅଲ୍ ତୁମ ନିଜ ଦେଖିବା କ'ଣ, ତୁମ ଦୃଷ୍ଟିକୋଣ, ସମାଜ ପ୍ରତି ତା'ର ପ୍ରଭାବ ସବୁ ବିଷୟରେ ସେ ପଚାରୁଛି ସବୁଥର। ଛଅ ମାଣ ଆଠ ଗୁଣ୍ଠ, ଦାନା ପାଣି, ସତ୍ୟଧର୍ମା କହୁଛି। ଏଇଟା ଆସିଲା ଲକ୍ଷ୍ମୀର ଅଭିସାର। ମନୋଜ ଦାସଙ୍କ ଶୈଳୀ ତାଙ୍କ ଗଳ୍ପର ଏକ ଆକର୍ଷଣୀୟ ଦିଗ। ଲକ୍ଷ୍ମୀର ଅଭିସାର ଗ୍ରନ୍ଥ ଅବଲମ୍ବନରେ ବିଚାର କର। ତ ତାଙ୍କ ଗଳ୍ପର ଏକ ଆକର୍ଷଣୀୟ ଦିଗ ତାଙ୍କ ଲେଖା ଶୈଳୀ, ତ ତାଙ୍କ ଦୃଷ୍ଟିକୋଣ, ସେ ବିଷୟରେ ସେ ଟୋଟାଲ୍ ଓଭରଅଲ୍ ସବୁ ବିଷୟ ପାଇଁ ତାଙ୍କର ସବୁ ପ୍ରତି ଅଛି। ସାମାଜିକତା, ରାଜନୈତିକତା ଆଉ ନ୍ୟାୟ ଅନ୍ୟାୟ ସବୁ ବିଷୟରେ ସେ ସବୁ ଦେଇଛନ୍ତି। ତା ବିଷୟରେ ତାକୁ ଭଲସେ ଶବ୍ଦ ଦେଇକି ଲେଖିବ। ଆଉ ଆମର ଏଇଠି କାଠଗଡ଼ାରେ ପୁଣି ଅଛି, ଆଭାସଧର୍ମୀ ସଂଳାପ ମାଧ୍ୟମରେ ମଣିଷର ଅବଚେତନ ମାନସର ଚିତ୍ର ଅଙ୍କନ କରିବାରେ ମନୋରଞ୍ଜନ ଦାସ ସିଦ୍ଧହସ୍ତ। କାଠଗଡ଼ା ଅବଲମ୍ବନରେ ଆଲୋଚନା କର। ତାହେଲେ ସେ ସବୁ ବର୍ଷ ବହୁ ଦୃଷ୍ଟିକୋଣରୁ କାଠଗଡ଼ାକୁ ପଚାରୁଛି ନା ସମାଜ ଉପରେ ତାର ପ୍ରଭାବ କ'ଣ, ତାଙ୍କ ଲେଖାର ସେ ଅର୍ଥ କ'ଣ, ବୁଝିଗଲା? ତ ୟାକୁ ସବୁକୁ ଅଭ୍ୟାସ କରିବା ଦରକାର ପଡ଼ିବ। ତ କାଠଗଡ଼ା ଡ୍ରାମା ବୁକ୍ ତ ମୁଁ ଫୁଲ୍ ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ତାପରେ ଇଏ ହେଲା 2015 ଲାଷ୍ଟ ନମ୍ବର, ଲାଷ୍ଟ ଇୟର ମାନେ ଏଇଟା କୋଶ୍ଚିନ୍। କାଠଗଡ଼ାର ଉପସ୍ଥାପନ ଶୈଳୀର ଆଲୋଚନା କର। ତାହେଲେ ତାଙ୍କ ଉପସ୍ଥାପନ ଶୈଳୀ କେମିତି ତା ବିଷୟରେ ନିଜେ ଇଏ କରିକି ଲେଖିବ। ତାପରେ ଆସିଲା 6 ନମ୍ବରରେ, ଏଠି ପୁଣି କାଠଗଡ଼ା ଦେଲା। ପ୍ରୟୋଗବାଦୀ ନୂତନ ଶୈଳୀର ନାଟକ ଭାବେ କାଠଗଡ଼ାର ମୂଲ୍ୟାୟନ କର। ତାହେଲେ ଏଇଟା ତାହେଲେ କ'ଣ ପ୍ରୟୋଗବାଦୀ, ତାକୁ କେମିତି ପ୍ରୟୋଗ ହେଇପାରିବ ଆମ ଦୁନିଆ ସମାଜରେ ନୂତନ ଶୈଳୀର ନାଟକ। ମନୋଜ ଦାସଙ୍କ ଗଳ୍ପରେ ଥାଏ ମଣିଷର ଛଦ୍ମ ଅହମିକା ପ୍ରତି ବ୍ୟଙ୍ଗ। ଲକ୍ଷ୍ମୀର ଅଭିସାର ଅବଲମ୍ବନରେ ଏହାର ସତ୍ୟତା ପ୍ରତିପାଦନ କର। ଛଦ୍ମ ଅହମିକା, ମିଛ, ସେ କ'ଣ ତା ଇଏ ଭାବନା ଅହମିକା। ତ ଅଭିସାର ବିଷୟରେ ତ ଏଇଟା ଷ୍ଟାଚୁ ବିଷୟରେ ବି ହେଇପାରିବ। କ'ଣ ପାଇଁ ନା ତାଙ୍କର ନିଜେ ସେ ଭାବୁଥିଲେ ସେ ବହୁତ ବଡ଼ ନେତା ଜଣେ, କିନ୍ତୁ ଦେଖିଲାକୁ ସେ ଯେତିକି ସମୟରେ ସେ ରାଜତ୍ୱ କରୁଥିଲେ ସେତିକି ତାଙ୍କୁ ଏବେ ମଣିଷ ମନେ ରଖିନାହାନ୍ତି। ତାଙ୍କ ଇଏ ଏଠି ଆସିପାରିବ। Thank you ଏପର୍ଯ୍ୟନ୍ତ ଦେଖିଥିବାରୁ। ତ ଆଉ ଗୋଟେ କଥା, ଜଣେ ମେସେଜ୍, ଜଣେ ସେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଯେ ଆଉ ସେ ତାଙ୍କୁ ଅନଲାଇନ୍ରେ ବି ବୁକ୍ ମିଳୁନି ଆଉ ଷ୍ଟୋରରେ ବି ବୁକ୍ ମିଳୁନି। ଅନଲାଇନ୍ ଲିଙ୍କ୍ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଆଣିଥିଲି ଭୁବନେଶ୍ୱରରୁ, ବାଣୀବିହାର A K Mishra agency private limited ସେ ଷ୍ଟୋର୍ ନାଁ। ବହୁତ ବଡ଼ ଷ୍ଟୋର୍, ତିନି ଚାରିଟା ଅଛି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଦେଖିପାରିବେ। ତ ସେଇଠୁ ମୁଁ ଆଣିଥିଲି। ତ ଯଦି ଏଇଟା ଆପଣଙ୍କ ପାଇଁ କ'ଣ ଉପାଦେୟ, ତ thank you for watching. ଆଉ ଯାଉ ସେ ତାଙ୍କ ପ୍ରୋବ୍ଲେମ୍ ବିଷୟରେ ଜାଣିଲେ, ଆପଣଙ୍କର ବି ଯଦି କିଛି ପ୍ରୋବ୍ଲେମ୍ ଥିବ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ, ମୁଁ ଟ୍ରାଏ କରିବି ତା'ର ଉତ୍ତର ଦେବା ପାଇଁ। Thank you.